ପଞ୍ଚାୟତ ନିର୍ବାଚନ ପାରା ବଢୁଛି। ଗାଁ ଗାଁରେ ପ୍ରଚାର ବି ଜମୁଛି। ଭୋଟରଙ୍କୁ ଆକୃଷ୍ଟ କରାଇବା ଲାଗି ରଣନୀତି ଆପଣାଉଛନ୍ତି ପ୍ରାର୍ଥୀ। ହେଲେ ଢେଙ୍କାନାଳରେ ଭୋଟ ପ୍ରଚାର ପାଇଁ ପୁସିଂ କାର୍ଡ ଛପାଇବାକୁ ଯାଇଥିବା ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ କଣ୍ଟାବଣିଆ ଥାନାରେ ଏତଲା ଦେଇଛନ୍ତି ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କ ପରିବାର ଲୋକ। ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରୁଛି। ମୋବାଇଲ ଟ୍ରାକିଂ ଓ ପୋଲିସ ସନ୍ଧାନ କୁକୁର ସହାୟତାରେ ତଦନ୍ତ ଚାଲିଛି। ଚିନ୍ତା ପୋଖରୀ ନିକଟରୁ ସୁବ୍ରତଙ୍କ ଚପଲ ଓ ବାଇକ୍ ମିଳିଛି, ହେଲେ ସୁବ୍ରତଙ୍କ ପତ୍ତା ମିଳିନି। ଭୋଟ ପୂର୍ବରୁ ସୁବ୍ରତଙ୍କୁ କେହି ପ୍ରତିଦ୍ୱନ୍ଦ୍ୱୀ ଅପହରଣ କରି ନେଇଯାଇଥିବା ଆଲୋଚନା ହେଉଛି। ଅଭିଯୋଗ ଅନୁଯାୟୀ 1 ତାରିଖ ଦିନ 2:30ରେ ପୁସିଂ କାର୍ଡ ଛପାଇବା ଲାଗି ଘରୁ ବାହାରି ଯାଇଥିଲେ ସୁବ୍ରତ। ହେଲେ ଦିନ 4ଟା ଯାଏଁ ଘରକୁ ଫେରିନଥିଲେ। ଘର ଲୋକ ଫୋନ୍ କରିବାରୁ ନମ୍ବର ସୁଇଚ୍ ଅଫ୍ ଥିଲା। ଘର ଲୋକ ସାଙ୍ଗସାଥୀଙ୍କୁ ପଚାରିଲେ, ଖୋଜାଖୋଜି କଲେ ବି ସୁବ୍ରତଙ୍କୁ ପାଇନଥିଲେ। ଶେଷରେ ପରିବାର ଲୋକ ଥାନାରେ ସୁବ୍ରତଙ୍କୁ ଅପହରଣ କରାଯାଇଥିବା ନେଇ ଏତଲା ଦେଇଥିଲେ।